ମୋ ରାଂଗା ଚାହିଁବିତ ପୁରା ରଙ୍ଗାରଙ୍ଗ କରିଦେବି। ଏଇ ଏ ଖେଳ ପଡ଼ିଆ ଉପରେ ପାଦ ରଖିବାକୁ ସାହସ କରୁଛୁ? ଏଇଟା ରାଙ୍ଗାର ଇଲାକା। କାରଣ ଏ ଗାଁର ରାଂଗା ଯାହା କହେ ସେୟା କରେ, ଆଉ ରାଂଗା ଆଗରେ ଯିଏ ଛିଡ଼ା ହୁଏ ତା। କାରଣ ମୁଁ ରାଂଗା ଚାହିଁବିତ ପୁରା ରଙ୍ଗାରଙ୍ଗ କରିଦେବି, ରଙ୍ଗାରଙ୍ଗ। ଯାତ୍ରା ଓମକାର। ସର୍ବପ୍ରଥମେ ମୁଁ କହିବି, ବାହାଘର ହଉ, ବ୍ରତଘର ହଉ, ଯେକୌଣସି କାମ କାର୍ଯ୍ୟ ମଙ୍ଗଳ କାମ ହବ, ଓଂର ଆରମ୍ଭ ହୁଏ। ଓଂ ସୃଷ୍ଟି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ପ୍ରଥମେ ଓଂରୁ ଆରମ୍ଭ ହୁଏ। ତେଣୁ ଓମକାର ଗୋଟେ ନୂଆ କରି ଗଢ଼ି ଉଠିଥିବା ଯାତ୍ରା ଅନୁଷ୍ଠାନ। ଯାତ୍ରା ନିଶ୍ଚୟ ଭଲ ହବ। ଆଉ ଓମକାରର ପ୍ରଯୋଜକଙ୍କର ଭଲ ପାଇବା ସ୍ନେହ ଅଛି, ନିଶ୍ଚିତ ତାଙ୍କର ଓମକାରକୁ ବହୁତ ବାଟ ଆଗେଇ ନେଇଯିବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ମାନେ ପ୍ରାର୍ଥନା କରୁଛି, ଓମକାର ଯାତ୍ରା ଅନୁଷ୍ଠାନ ଉନ୍ନତ ଉନ୍ନତ ଭଲ ଉନ୍ନତ କରିବ।
ପୂର୍ବରୁ ଯୋଉ ପାର୍ଟିରେ ଥିଲେ, ସେ ପାର୍ଟି ଛାଡୁଛନ୍ତି ବହୁତ ଦିନ ପରେ।
ହଁ, କୋଣାର୍କ ଗଣନାଟ୍ୟ ଥିଲି, ତା ଆଗରୁ ତୁଳସୀରେ ଥିଲି, ସ୍ୱର୍ଣ୍ଣମହଲ।
କୋଣାର୍କ କିନ୍ତୁ ବହୁତ ଦିନ ରହିଲେ। ଗୋଟେ ଡାଇଲଗ ଗୋଟେ ହଉ ଭାଇ, ଡାଇଲଗ ଗୋଟେ ହଉ।
ମୁଁ ରାଂଗା ଚାହିଁବିତ ପୁରା ରଙ୍ଗାରଙ୍ଗ କରିଦେବି। ଏଇ ଏ ଖେଳ ପଡ଼ିଆ ଉପରେ ପାଦ ରଖିବାକୁ ସାହସ କରୁଛୁ? ଏଇଟା ରାଙ୍ଗାର ଇଲାକା। କାରଣ ଏ ଗାଁର ରାଂଗା ଯାହା କହେ ସେୟା କରେ, ଆଉ ରାଂଗା ଆଗରେ ଯିଏ ଛିଡ଼ା ହୁଏ ତା। କାରଣ ମୁଁ ରାଂଗା ଚାହିଁବିତ ପୁରା ରଙ୍ଗାରଙ୍ଗ କରିଦେବି, ରଙ୍ଗାରଙ୍ଗ।
ଭାଇ, ଯାତ୍ରା ଓମକାରରେ ଆପଣଙ୍କର ଚରିତ୍ର କଣ? ସେ ଖଳନାୟକ ରହିବ ନା ଆଉ କିଛି?
ନା, ଖଳନାୟକ ଚରିତ୍ର ମତେ ବୁକ୍ କରିଛନ୍ତି। ଆଉ ଖଳନାୟକ ଚରିତ୍ର ଯେ ଖାଲି ଖଳନାୟକ କରୁ ସେମିତି କିଛି ନାହିଁ, ଖଳନାୟକ ଚରିତ୍ର ବୁକ୍ କରାଯାଇଛି।
କିଏ କିଏ ରହୁଛନ୍ତି ଏଥର?
ମୋ ତ ରହୁଛନ୍ତି, ମତେ ତ ଢେର କଥା କହିଛନ୍ତି, ରହିଛନ୍ତି ଯେ ଆସୁଛନ୍ତି, ଯାହାକୁ ଆପଣମାନେ ସବୁ ବାଇଟ୍ ନେଲେ ସେ ସବୁ ରହୁଛନ୍ତି। ହଁ।
ନୂଆ ଅପେରା ପାର୍ଟି ରହି କେତେ ଚ୍ୟାଲେଞ୍ଜିଂ ହବ ପୁରୁଣା ଅପେରା ପାର୍ଟି?
ଚ୍ୟାଲେଞ୍ଜିଂ କିଛି ନୁହେଁ, ଏଠି ଆମେ କଳାକାର ଆଜ୍ଞା। ଚ୍ୟାଲେଞ୍ଜର ନାଁ କାହିଁକି? ଆମେ ବା ସବୁବେଳେ ଫୁଲର ମତନ ମାଇଣ୍ଡଟା ରିଲାକ୍ସ ରହିଲେ ଆମେ ଭଲ ଅଭିନୟ କରିପାରିବୁ। ଏଟା ଫୁଲ କଳାକାର ଯାତ୍ରା ଇଏ ହେଲା ହଉଛି ଲାଜକୁଳି ଲତା, ମାନେ ଲାଜକୁଳି ପତ୍ର ଯଦି ଛୁଇଁ ଦେଲେ ମଉଳି ଯାଏ, କଳାଟା ସେମିତି, କଳାକାର ସେମିତି। ଏଠି କିଛି ବାଦ ବିବାଦ ଇଏ କିଛି ନାହିଁ। ଏଠି ପୁରା ଏକଦମ ଡେଲି ପରୀକ୍ଷା, ଡେଲି ଯାତ୍ରା କରିବ, ଡେଲି ପରୀକ୍ଷା। ତମେ କହିବ ପୁରୁଣା କଳାକାର, ଆଜି ମୁଁ ଟିକେ ଟାୟାର୍ଡ ଅଛି, ଭଲ ପାଠ କରିପାରିବି, ସେଇଦିନ ଦର୍ଶକ ତମକୁ ଖରାପ କହିବେ। ଏଠି ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ପରୀକ୍ଷା, କେହି କହିପାରିବେନି କିଛି। ପ୍ରତ୍ୟେକ ଦିନ ପରୀକ୍ଷା ଦବ।